କେଉଁଭଳି ଭାବରେ ସରକାର ଶିକ୍ଷିତ ଯୁବଗୋଷ୍ଠୀଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି। ପ୍ରଥମ ଘଟଣା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ବିଗତ 2 ବର୍ଷ ପରେ ହେଇଗଲାଣି, ଭାରତୀୟ ଜନତା ପାର୍ଟି ସରକାରକୁ କେଉଁ ଗୋଟେ ଚାକିରିର ପରୀକ୍ଷା କରି ନିଯୁକ୍ତି କରିବାରେ ସମର୍ଥ ହେଇପାରିଲେ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ଖଣ୍ଡେକୁ ଅପେକ୍ଷା କରି ବସିଛନ୍ତି, ତା ଏ ସରକାରର ବିଫଳତାକୁ ଦର୍ଶାଉଛି। ଆପଣ SI ପରୀକ୍ଷାକୁ ନିଅନ୍ତୁ, ଆପଣ ନିଟ୍ ପରୀକ୍ଷା ନିଅନ୍ତୁ, ଆପଣ OTET ପରୀକ୍ଷା ନିଅନ୍ତୁ, ଆପଣ ଯେଉଁ ସମସ୍ତ ପରୀକ୍ଷାର ହିସାବ ଦେଖିବେ, ବିଗତ 2 ବର୍ଷ ଭିତରେ କୌଣସି ଗୋଟେ ପରୀକ୍ଷା ହେଇପାରି ନାହିଁ। ଏବଂ ଯେତେବେଳେ ଚାକିରିଟିଏ ବାହାରୁଛି, 500 ହଜାର ପୋଷ୍ଟ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିକି ପରୀକ୍ଷା ଆପିୟର କରିବାର ଅଧିକାର ବି ଏ ସରକାର ଛଡ଼େଇ ନେଉଛି। ଆମେ ପ୍ରଥମରୁ କହିଥିଲୁ, ଏ ସରକାରଙ୍କର ନିଜ ନିଜ ଭିତରେ କୌଣସି ତାଳମେଳ ନାହିଁ। ଉଚ୍ଚଶିକ୍ଷା ବିଭାଗର ଗଣଶିକ୍ଷା ବିଭାଗ ସହିତ, ଗଣଶିକ୍ଷା ବିଭାଗର ସରକାରଙ୍କ ସହିତ, କାହା ସହିତ ଏଠି ତାଳମେଳ ନାହିଁ ବୋଲି ବାରମ୍ବାର ବିଭିନ୍ନ ପରୀକ୍ଷାରେ ବିଭିନ୍ନ ବିଭ୍ରାଟ ହେଉଛି। ଆଗାମୀ 3 ଦିନ ପରେ ଥିବା ପରୀକ୍ଷା RI ଅମିନ ଏବଂ OTET ଦୁଇଟା ଯାକ ପରୀକ୍ଷା ଗୋଟିଏ ଦିନରେ କଣ୍ଡକ୍ଟ ହେବ ବୋଲି ନୋଟିଫିକେସନ୍ ବାହାରିଛି। ଏ ପରୀକ୍ଷାରେ ଆପିୟର କରୁଥିବା ପିଲା ସେ ପରୀକ୍ଷାକୁ, RI ପରୀକ୍ଷା ପିଲା OTET appear କରିପାରିବେ ନାହିଁ। ପ୍ରଥମତଃ ପିଲାଙ୍କ ଭିତରେ ସନ୍ଦେହ, ପରୀକ୍ଷା ସୁରୁଖୁରୁରେ ହେଇପାରିବ ନା ନାହିଁ। ପୂର୍ବ ଥରକ OTET ଯେଉଁ 75,000 ପିଲା ଦେଇଥିଲେ, ସକାଳୁ ପରୀକ୍ଷା ଥିଲା, ରାତି 2ଟାରେ ପରୀକ୍ଷା କ୍ୟାନସଲ୍ ହେଲା। ଏଥର ବି ସେମିତି ନ ହେବ ବୋଲି କିଛି ମାନେ ନାହିଁ। ତାପରେ ବି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଦୁଇଟା ଯାକ ପରୀକ୍ଷା ଆଟ୍ ଏ ଟାଇମ୍ ଦେବାରୁ ସରକାର ବଞ୍ଚିତ କରୁଛନ୍ତି। 50,000ରୁ ଅଧିକ ପିଲା ବାରମ୍ବାର ଲୋୟର PMGରେ ବସିଛନ୍ତି, କିନ୍ତୁ ସରକାର ଏଥିରେ ଖାତିର କରୁନାହାନ୍ତି। ଆପଣଙ୍କୁ ଶୁଣିକି ଆଉ ଏକ କଥା ଆଶ୍ଚର୍ଯ୍ୟ ଲାଗିବ। ପିଲା ଯେତେବେଳେ ଶେଷ ଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟିଲେ, ସୁରଜ ସୂର୍ଯ୍ୟବଂଶୀ ପିଲାଙ୍କୁ ଉତ୍ତର ରଖିଛନ୍ତି କି ଆମେ କେସ୍ ସଲ୍ଭ କରିବାକୁ ଚାହୁଁନାହୁଁ, ଆମେ ପିଲାଙ୍କୁ ଚାକିରି ଦେଇପାରିବୁନି, ଆମ ପାଖରେ ଦରମା ଦେବାକୁ ପଇସା ନାହିଁ। This is the main point. ଦରମା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ନିଯୁକ୍ତି ବାହାରୁ ନାହିଁ। ଯେଉଁ ନିଯୁକ୍ତି ବାହାରୁଛି, ତାର ପେପର ଲିକ୍ ହେଉଛି। ମାନେ ସରକାର ଲାଷ୍ଟ 2 ବର୍ଷ 2.5 ବର୍ଷ ହେଲା ଡ୍ରାମା କରୁଛନ୍ତି। ଏବେ ମୁଁ ଆସିଲି, ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରିଛନ୍ତି, ଲୋୟର PMGରେ ବସିଛନ୍ତି। ଏମର୍ଜେନ୍ସି ନମ୍ବରରେ ଯେଉଁ ପିଲାମାନେ ବସୁଥିଲେ, ତାଙ୍କୁ ବି ଛଟେଇ କରିଛନ୍ତି। ଏ ସରକାର ଛୋଟ ପିଲାଙ୍କର ଭୁଲ ବହି ପ୍ରିଣ୍ଟ ପରେ ଗଣ୍ଡ ମୂର୍ଖର ଟ୍ୟାଗ୍ ନିଜ ନାଁରେ ବସେଇଲା ପରେ ଆଉ ଗୋଟେ ନୂଆ ଟ୍ୟାଗ୍ ଆଜିଠୁ ଆଡ଼୍ କରୁଛି ସରକାରଙ୍କର। ଇଏ ହେଉଛି ଛଟେଇର ସରକାର। ଯେତେବେଳେ ତମାମ ଓଡ଼ିଶାରେ ସମସ୍ତ ଜାଗାରେ ଲେକ୍ଚରମାନଙ୍କର ଅଭାବ ରହିଛି, ଟିଚରମାନଙ୍କର ଅଭାବ ରହିଛି, ସରକାର କହୁଛନ୍ତି ଭୁଲ ବହିକୁ ଟିଚରମାନେ ସଂଶୋଧନ କରିବେ। ଯେଉଁ ଜାଗାରେ ଟିଚର ନାହାନ୍ତି, ଯେଉଁ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟ ଖାଲି ପଡ଼ିଛି, ଅଧ୍ୟାପକ ଅଧ୍ୟାପିକା ପୋଷ୍ଟ ଖାଲି ପଡ଼ିଛି, ସେଠି ସଂଶୋଧନ କିଏ କରିବ? ପିଲା ନିଜେ ସଂଶୋଧନ କରିକି ପାଠ ପଢ଼ିବେ, ଏଇ କଥା ସରକାର କହୁଛନ୍ତି। ତ ଆଗାମୀ ଜୁନ୍ 30 ତାରିଖ ଦିନ ନେକ୍ସଟ ଡେଟ୍ ମାନ୍ୟବର ହାଇକୋର୍ଟରେ SSB ପିଲାଙ୍କର ଅଛି। ଯଦି SSB ଆସ୍ପିରାଣ୍ଟ ମାନଙ୍କର ଜୁନ୍ 30 ତାରିଖ ଦିନ ସରକାର ଆପିୟର ନ କରିବେ, ଏଇ ଘଟଣାକୁ ଆମେ ରାଜରାସ୍ତାକୁ ନେବୁ। SSB ପିଲାଙ୍କ ସହିତ ବିଜୁ ଜନତା ଦଳ ଠିଆ ହେଇଛି, ବିଜୁ ଛାତ୍ର ଜନତା ଦଳ ଠିଆ ହେଇଛି। ଆଗାମୀ ସମୟରେ ଆମେ ଲଢ଼େଇ ଜୋରଦାର କରିବୁ। ତେଣୁ ସରକାରୀ ଦରମାରେ ପୋଷା ଯାଉଥିବା ସରକାରୀ ଓକିଲଙ୍କୁ ଅନୁରୋଧ, ଆପଣମାନେ କେସ୍କୁ ଆପିୟର କରନ୍ତୁ, କେସ୍ରେ କିଛି ନାହିଁ, କେସ୍ ସଲ୍ଭ କରନ୍ତୁ। ଆପଣ ତ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିକି ୟୁନିଭର୍ସିଟି ଗୁଡ଼ାକୁ ଗୌରିକୀକରଣ କରିଦେଲେ। ଯେଉଁ ଅଟୋନମସ୍ କଲେଜ କି ନର୍ମାଲ କଲେଜ ମାନ ଅଛି, ସେଥିରେ ତ ଅଧ୍ୟାପକ ଅଧ୍ୟାପିକା ମାନେ ଆପଏଣ୍ଟ କରନ୍ତୁ। ପିଲାମାନେ ଚାତକ ଭଳିଆ ଅନେଇକି ବସିଛନ୍ତି। କେସ୍ ସଲ୍ଭ ହେବ, ନୋଟିଫିକେସନ୍ ବାହାରିବ, ତାପରେ ଏକ୍ଜାମ୍ ହେବ, ଏକ୍ଜାମ୍ରେ କାଳେ କୋଶ୍ଚିନ୍ ପେପର୍ ଲିକ୍ ହେବ, ତାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ। ତଥାପି ପିଲାମାନେ ବାରମ୍ବାର ମୋତେ ଭେଟିଥିଲେ, ମୋତେ ଅନୁରୋଧ କରିଥିଲେ ଏ କଥା ସରକାରଙ୍କ ପାଖରେ ପହଞ୍ଚାଇବାକୁ। ଆଜିର ଏ ପ୍ରେସ୍ ବାର୍ତ୍ତା ଜରିଆରେ ଆମେ ସରକାରଙ୍କ କାନ ଖୋଲିବାକୁ ଚାହୁଁଛୁ। ଜୁନ୍ 30 ତାରିଖରେ ହେବାକୁ ଥିବା କେସ୍ ଯଦି ସରକାର ଆପିୟର ନ କରନ୍ତି, ଆମେ ସରକାରଙ୍କୁ କୈଫତ ମାଗିବୁ।